ମୋ ନାଁ ମିହିର କୁମାର ରାଉତ, ମୋର ୱାନ୍ ହେଉଛି ୱାର୍ଡ଼ ନମ୍ବର 1। ଦେଖନ୍ତୁ ଆଜ୍ଞା, ଦୀର୍ଘ 14 ବର୍ଷ ହେଲା ରାଜନୀତିରେ ମୁଁ ଜଡ଼ିତ ଅଛି। 2008 ମସିହାରୁ ମୁଁ ରାଜନୀତି ଜଡ଼ିତ ଥିଲି, କିନ୍ତୁ 2014 ମସିହାରେ ମୋ ମିସେସ୍ କି ପୂର୍ବତନ କର୍ପୋରେଟର ମମତା ରାଉତ 1 ନମ୍ବର ୱାର୍ଡ଼ କର୍ପୋରେଟର ଥିଲେ। ନିଶ୍ଚୟ ଭାବରେ ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ଭାବରେ ମୁଁ ମୋର ସବୁ ଅଞ୍ଚଳର ଲୋକମାନଙ୍କ ପାଖରେ ଥାଏ ଏବଂ ଲୋକମାନେ ଡେଭଲପ୍ ଥାଏ। କିନ୍ତୁ ଭାଗ୍ୟ କେବେ ନଥିଲା ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ବସିବା। ଏଥର ସେ ଭାଗ୍ୟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ଏବଂ ଅଞ୍ଚଳବାସୀଙ୍କର ଆଶୀର୍ବାଦରୁ ଏଥର ମୁଁ ବହୁ ସଂଖ୍ୟାରେ ଜୟଯୁକ୍ତ ହେଇ ଏଥର ଭୁବନେଶ୍ୱରରୁ ଆସିଲି। ମ୍ୟୁନିସିପାଲିଟିରେ ଏଥର ପ୍ରଥମ ଆଜି ଶପଥ ପାଠ ଥିଲା। ଏଠି ପ୍ରଥମ ଥର ପାଇଁ ମୁଁ ଭାରି ଆନନ୍ଦିତ ଥିଲି ଯେ ଆମେ ଶପଥ ପାଠ ନେଲୁ ଯେ ଅଞ୍ଚଳର ବିକାଶ କରିବୁ, ଲୋକମାନଙ୍କ ସେବା କରିବୁ। ନିଶ୍ଚୟ ଭାବରେ ଆମେ ଯେଉଁ ଶପଥ ପାଠରେ ଯାହା କରିଛୁ, ନିଶ୍ଚୟ ଲୋକମାନଙ୍କ ଆଦୃତ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା, ଯେଉଁ ମନ୍ତ୍ର ଅଛି, ଲୋକମାନଙ୍କ ପହଞ୍ଚିବୁ ଏବଂ ନିଶ୍ଚୟ ଭାବରେ ଲୋକମାନଙ୍କ ରାତି ଅଧରେ ମଧ୍ୟ ସହଯୋଗ କରିଛୁ ଏବଂ କରିବୁ ଏବଂ ଅଞ୍ଚଳର ଉନ୍ନତି ଆଣିବୁ। ଦେଖନ୍ତୁ ଆଜ୍ଞା, ମିହିର କୁମାର ରାଉତ ଚର୍ଚ୍ଚିତ ଚେହେରା ନୁହେଁ। ମିହିର ପ୍ରଥମ ଥର ଏଥର କର୍ପୋରେଟର ହେଇକି ଆସିଛନ୍ତି। କିନ୍ତୁ ଆମର ବହୁତ ମିଡ଼ିଆ ବନ୍ଧୁ ଭାଇମାନଙ୍କ ସାଙ୍ଗେ ସମ୍ପର୍କ ମୋର ଭଲ ଅଛି ଏବଂ ପବ୍ଲିକ୍ ସାଙ୍ଗେ ଭଲ ଅଛି। ତେଣୁ କୌଣସି ମିଡ଼ିଆ ଭାଇ ଯେଉଁଟେ ମୋ ନାଁ ଟିକେ ପ୍ରକାଶ କରିଦେବା ହେତୁ ଏଇଟା ଚର୍ଚ୍ଚାରେ କେନ୍ଦ୍ର ପାଲଟିଗଲା। ତେଣୁ ଚର୍ଚ୍ଚାରେ ବି ମୁଁ ଖୁସି ହେଲି ଏଇଥିପାଇଁ କି ଭୁବନେଶ୍ୱରରେ ଅନେକ ପୂର୍ବତନ କର୍ପୋରେଟର ଯିଏକି ଏବେ ବି କର୍ପୋରେଟର ଅଛନ୍ତି, ଯେଉଁ ଚାରି ଚାରି ଥର କର୍ପୋରେଟର ଅଛନ୍ତି, ସେମାନଙ୍କ ସାଙ୍ଗରେ ମୋତେ ତୁଳନା କରିବାରୁ ମୁଁ ବହୁତ ଆନନ୍ଦିତ ହେଲି ଯେ ଯାହା ହେଉ ଡେପୁଟି ମେୟର ମୋର ଆଶା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଡେପୁଟି ମେୟର ନିଶ୍ଚୟ ଆମେ ତାକୁ ଗ୍ରହଣ କରିବୁ, ଏଇଟା ଜାଣିଥିଲୁ ଆମେ। କିନ୍ତୁ ଫିର୍ ବି ଦୁଇ ଦୁଇଟା ମହାରଥୀ ଯେଉଁକି ଯାହା ନାଁ ହେଉଥିଲା ଆମର ବାଇଆ ଭାଇ, ଲିଟୁ ଭାଇ, ଏ ଦୁଇ ଜଣ ଭାଇଙ୍କୁ ସଦାବେଳେ ମୁଁ ସମ୍ମାନ ଦିଏ ଏବଂ ତାଙ୍କ ନାଁ ଦେହରେ ମୋ ନାଁଟା ଅନ୍ତର୍ଭୁକ୍ତ ହେଲା ପରେ ମୁଁ ନିଜକୁ ଭାଗ୍ୟବାନ ମନେ କଲି, ଯାହା ହେଉ ଭୁବନେଶ୍ୱର କିଛି ଲୋକ ତ ମୋତେ ଚିହ୍ନିଲେ ଆଟଲିଷ୍ଟ। ତେଣୁ ମୁଁ ଖୁସି ଥିଲି ଆଗରୁ, ଆଶା ନଥିଲା ମୋର, ନହେଲେ ବି ଖୁସି ଥିଲି, ଏବେ ମଧ୍ୟ ବହୁତ ଖୁସି ଅଛି ଜଣେ ମହିଳା ହେଲା ପରେ। ଦେଖନ୍ତୁ ଆଜ୍ଞା, ମୁଁ ଯାହା ଶୁଣିଛି, ଯାହା ଜାଣିଛି, ପୂର୍ବତନ ମନ୍ତ୍ରୀମାନେ ଷ୍ଟେଜ୍ରେ ଭାଷଣ ଦିଅନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ବିଜୁ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି, 33% ଦେଇଥିଲେ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 50% କରି ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ। ଦେଖନ୍ତୁ, ମହିଳାମାନେ ଅଗ୍ରାଧିକାର ଆଗରୁ କେହି ଘରୁ ବାହାରୁନଥିଲେ। ଉଦାହରଣ ମୋର ସ୍ତ୍ରୀ, ମୋ ସ୍ତ୍ରୀ ମଧ୍ୟ କର୍ପୋରେଟର ଥିଲେ, ପୂର୍ବରୁ ଥିଲେ, ସେ ବି ଘରୁ ବାହାରୁନଥିଲେ। କିନ୍ତୁ ଯେତେବେଳେ ଘରୁ ବାହାରିଲେ, ବିଭିନ୍ନ କଥା ବୁଝିଲେ, ସମସ୍ୟା ବୁଝିଲେ, ଲୋକମାନଙ୍କ ପାଖକୁ ଆସିଲେ। ତେଣୁ ଏଥର ଦେଖନ୍ତୁ 42 ଜଣ କର୍ପୋରେଟର ମହିଳା ଅଛନ୍ତି। ନିଶ୍ଚୟ ଭାବରେ ମହିଳାମାନଙ୍କୁ ଆଗକୁ ଗଲେ ଆମ ଘର ଯେମିତି ମଙ୍ଗ ଧରନ୍ତି ମହିଳାମାନେ, ସେଭଳି ଆମର ଭୁବନେଶ୍ୱର ସହରର ଦୁଇଟି ମହିଳା ଆମର ଡେପୁଟି ମେୟର ଅଛନ୍ତି। ନିଶ୍ଚୟ ଭାବରେ ବହୁତ ଅଧିକ ଏଥର ଉନ୍ନତି ହେବ ଏବଂ ବହୁତ ବିକାଶ ହେବ ବୋଲି ଆଶା ରଖୁଛୁ ଆମେ।